ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ବିଦ୍ୟାର ଆଶାର, ଯିଏ ସକଳ ଶକ୍ତିର ଆଧାର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଯାହା ମୁଁ ଆର ଏପିସୋଡ଼ରେ କହିଥିଲି, ଆଜି ଭାଗ୍ୟ ଓ ଭବିଷ୍ୟତ ବିଷୟରେ କିଛି କହିବି। ଭବିଷ୍ୟତ ଏହା ଏକ କୌତୂହଳ ଉଦ୍ଦୀପକ ତଥା ଅତି ଆବଶ୍ୟକର ବିଷୟ। ଯେପରି ଯାହାର କିଛି ଅଛି ସେ ଚାହେଁ ଭବିଷ୍ୟତରେ ଆଉ ଅଧିକ କ'ଣ ଅଛି। ଯାହାର କିଛି ନାହିଁ ସେ ତାର ଭବିଷ୍ୟତର ସୁନେଲି ସ୍ୱପ୍ନରେ ବିଭୋର ହୋଇ ସମୟ କାଟିଥାଏ। ବେଳେବେଳେ ପୁଣି କାହାରି ଭବିଷ୍ୟତ ଜାଣିବା ଅତି ଜରୁରୀ ହୋଇପଡ଼ିଥାଏ, କାରଣ ବର୍ତ୍ତମାନ ଅପେକ୍ଷା ଭବିଷ୍ୟତଟି ଅନ୍ଧାର ବା ଉଜ୍ଜଳ ତାହା ଜାଣିବା ନିହାତି ଆବଶ୍ୟକ। ତେଣୁ ଏହା ଜାଣିବାକୁ ହେଲେ ପିଲାଟିଏ ଜନ୍ମ ହେବା କ୍ଷଣି ତାର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମ ସ୍ଥାନରୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ଜାତକ ପ୍ରସ୍ତୁତ କରିବା ଆବଶ୍ୟକ। କାରଣ ଶାସ୍ତ୍ରରେ କୁହାଯାଇଛି, ଯସ୍ୟ ନାସ୍ତି ଖଳୁ ଜନ୍ମ ପତ୍ରିକା ଯା ଶୁଭାଶୁଭ ଫଳ ପ୍ରକାଶିନୀ, ଅନ୍ଧବତ ଭବତି ତସ୍ୟ ଜୀବନ ଦୀପହୀନମିବ ମନ୍ଦିରಂ ନିଶି। ଯଦି ଜାତକଟିଏ ନାହିଁ ବା ଜନ୍ମପତ୍ରିକାଟିଏ ନାହିଁ, ତାହେଲେ ତା ଜୀବନଟି ଅନ୍ଧକାରଚ୍ଛନ୍ନ। ଯେପରି ମନ୍ଦିର ଭିତରେ ଦୀପଟିଏ ନ ଜଳିଲେ ମନ୍ଦିର ଭିତରଟି ଯେଉଁପରି ଅନ୍ଧକାରଚ୍ଛନ୍ନ ହୋଇଥାଏ, ସେହିପରି ଜାତକ ବା ଜନ୍ମପତ୍ରୀଟିଏ ନଥିଲେ ମଣିଷ ଜୀବନ ବିଷୟରେ କିଛି ଜାଣିବା ପାଇଁ ମଧ୍ୟ ତତ୍ସଦୃଶ ଆକୃତି ହୋଇଥାଏ। ବା ତେଣୁ ମନୁଷ୍ୟର ଶରୀରରେ ଥିବା ଉପରୋକ୍ତ ତିନୋଟି ଯାକ ତତ୍ତ୍ୱ, ତଥ୍ୟ ଓ ଦର୍ଶନ, ଜନ୍ମ ସମୟ, ଜନ୍ମ ତାରିଖ ଓ ଜନ୍ମସ୍ଥାନ, ଏହି ଜାତକ ବା ଜନ୍ମକାଳୀନ ରାଶିଚକ୍ରରୁ ହିଁ ଜଣାପଡ଼ିଥାଏ। ଗ୍ରହମାନଙ୍କ ବଳାବଳ ଓ ଏହାଙ୍କ ଅବସ୍ଥାନ ହିଁ ଏହାର ସୂଚକ ଅଟନ୍ତି। ଏବେ ଆସିବା ଦର୍ଶକ ବନ୍ଧୁ ଭାଗ୍ୟ ଉପରକୁ। କଥାରେ ଅଛି, ଭାଗ୍ୟಂ ଫଲତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ୍। ବହିର ପୃଷ୍ଠା ଓଲଟାଇବାକୁ ପଡ଼ିଥାଏ, ମାତ୍ର ଭାଗ୍ୟର ପୃଷ୍ଠା ଆପେ ଆପେ ଓଲଟିଥାଏ। କାରଣ ମନୁଷ୍ୟ ଯେତେବେଳ ଠାରୁ ଏ ଜଗତରେ ସୃଷ୍ଟି ହୋଇଛି ଓ ଯେତେବେଳ ଠାରୁ ସେ ଜାଣିବାକୁ ପାଇଛି ତାର ଭାଗ୍ୟ ବୋଲି କିଛି ଅଛି, ଯାହା ସେ ନିଜେ ଜାଣେନା ବା ତାର ଅଧିକାରଭୁକ୍ତ ନୁହେଁ, ସେବେଠାରୁ ସେ ତାର ନାମ ଦେଇଛି ଭାଗ୍ୟଦେବୀ। ଓ ନିଜର ଅନ୍ଧକାରଚ୍ଛନ୍ନ ଜୀବନ କାଳରେ ଭରପୁର ଭବିଷ୍ୟତର ଅନ୍ୱେଷଣା କରି କାଳତିପାତ କରିଚାଲିଛି। ଓଡ଼ିଆରେ ଏକ ଲୋକକଥା ଅଛି, ଆପଣମାନେ ଜାଣିଥିବେ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। କହିବାର ବାହୁଲ୍ୟ, ଏ ଭାଗ୍ୟ ନା ଆମ ହାତରେ ଅଛି ନା ଆମେ ଏହାକୁ ନିଜର ପୌରୁଷତ୍ୱରେ ବଦଳାଇ ପାରିବା। କେବଳ ସତ୍କର୍ମ ହିଁ ଏହାର ପରିବର୍ତ୍ତନର ଏକ ମାଧ୍ୟମ ଅଟେ, ଯାହା ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ ଜାଣି ପରଖି ଏହାର ମାର୍ଗୀ ହୋଇପାରିବା। ତେଣୁ ନିର୍ଭୁଲ ଜନ୍ମ ସମୟ, ଜନ୍ମ ତାରିଖ ଓ ଜନ୍ମସ୍ଥାନ ଜ୍ୟୋତିଷଙ୍କ ପାଖରେ ଆମେ ଦେଲେ ଜନ୍ମପତ୍ରୀଟିଏ କରିପାରିବା। ଜନ୍ମପତ୍ରୀଟିଏ କରିଲେ ଆମେ ନିଜର ଭାଗ୍ୟ ଭବିଷ୍ୟତ ବିଷୟରେ କିଛି ଟିପ୍ପଣୀ ପାଇପାରିବା, ଯାହା ଆମ ପାଇଁ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଇଏ ତ ଗଲା ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ଆଲୋଚନା। ପରବର୍ତ୍ତୀ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଏହି ଜନ୍ମ ଜାତକର ବିସ୍ତୃତ ଆଲୋଚନା କରିବି। ଜନ୍ମ ଜାତକରେ 12ଟି ରାଶିଚକ୍ରରେ ପ୍ରଥମ ଭାବ ହେଉଛି ଲଗ୍ନ ଭାବ। ମୁଁ ପ୍ରଥମରୁ ଆରମ୍ଭ କରିବି। ଲଗ୍ନ କ'ଣ ଓ ଲଗ୍ନ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏହି 12ଟି ଲଗ୍ନରେ ଜନ୍ମ ହେବା ବ୍ୟକ୍ତି ବିଶେଷମାନଙ୍କର କ'ଣ ସ୍ୱଭାବ ହେବ, କେଉଁପରି ଆଚରଣ ହେବ, ସେ କିପରି ଭାବରେ ତାଙ୍କର ଲଗ୍ନର ଆରାଧ୍ୟ କିଏ, ସେ କେଉଁ ଦେବତାଙ୍କୁ ପୂଜା କରିବେ, ତାଙ୍କ ପାଇଁ କେଉଁ କେଉଁ ଗ୍ରହମାନେ ଶୁଭ, କେଉଁ କେଉଁ ଗ୍ରହମାନେ ଅଶୁଭ ଓ ସେମାନଙ୍କର ଆଚରଣ ବିଧି କ'ଣ ରହିବ, ମୁଁ ଗୋଟି ଗୋଟି କରି ଏପିସୋଡ଼ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ପରବର୍ତ୍ତୀ ଏପିସୋଡ଼ ଲଗ୍ନର କିଛି ବିଷୟବସ୍ତୁ ସହ ମେଷ ଲଗ୍ନ ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଓ ବ୍ୟକ୍ତିଗତ ଚର୍ଚ୍ଚା କରାଯିବ। ଏଥିସହ ରହୁଛି, ନମସ୍କାର।